ରଚନା ଆମ ପରିବାର। ଆଗକାଳରେ ଆଦିମ ମଣିଷମାନେ ବଣ ଜଙ୍ଗଲରେ ରହୁଥିଲେ। ଯୁଗ ସହିତ ପରିବର୍ତ୍ତନ ହୋଇ ଏକାଠି ବାସ କଲେ ଏବଂ ପରିବାର ସୃଷ୍ଟି କଲେ। ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ନେଇ ପରିବାର ଗଠିତ। ଆମ ପରିବାରରେ ବାପା, ମା, ଜେଜେବାପା, ଜେଜେମା, ଭାଇ ଓ ଭଉଣୀ ଆଉ ମୁଁ ରହୁଛୁ। ବାପା ହେଉଛନ୍ତି ଆମ ଘର ପରିବାରର ମୁଖ୍ୟ। କାହିଁକିନା ଜେଜେବାପା ବୁଢ଼ା ହେଇଗଲେଣି। ତାଙ୍କର ଦାୟିତ୍ୱ ନେବା ପାଇଁ ବୟସ ନାହିଁ। ପରିବାରରେ ଆମେ ଗୁରୁଜନମାନଙ୍କୁ ଭକ୍ତି ଓ ସମ୍ମାନ କରୁ। ସେମାନଙ୍କ ଦେହ ଖରାପ ହେଲେ ସେମାନଙ୍କର ସେବା କରୁ। ସେମାନେ ଆମକୁ ସ୍ନେହ ଆଦର କରନ୍ତି। ଯେଉଁମାନେ ଆମଠାରୁ ବୟସରେ ବଡ଼, ତାଙ୍କୁ ଗୁରୁଜନ କୁହାଯାଏ। ଆମ ପରିବାରକୁ ଅତିଥି ବୁଲିବାକୁ ଆସନ୍ତି। ଆମେ ଅତିଥିମାନଙ୍କୁ ନମସ୍କାର କରୁ। ଓ ତାଙ୍କର ଖାଇବା ପିଇବା କଥା ବୁଝୁ। ଆମ ପରିବାରରେ ବାପା ଚାଷ କାମ କରନ୍ତି। ମା' ଘର କାମ କରନ୍ତି ଓ ଆମ୍ଭମାନଙ୍କର ଯତ୍ନ ନିଅନ୍ତି। ମୋ ବଡ଼ ଭଉଣୀ ମାଆଙ୍କୁ ଘର କାମରେ ସାହାଯ୍ୟ କରେ ଏବଂ ଆମମାନଙ୍କୁ ପାଠ ପଢ଼ାଏ।
ପରିବାରରେ ଆମେ ବହୁତ କିଛି ଶିଖିବାକୁ ପାଇଥାଉ। ପରିବାରରେ ସମସ୍ତେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। ମୁଁ ମୋ ପରିବାର ବହୁତ ଭଲ ପାଏ। Thank you.